Hello, hi friends, welcome back to my channel ମାନପର୍ଣ୍ଣା। ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ welcome. ଆଜି ସବୁଠୁ ବ୍ୟାଡ୍ ଡେ। ଆମର ଯେଉଁ ଥିଲେ ରତନ ଟାଟା, ସେ ଏକ୍ସପାୟାର୍ଡ କରିଯାଇଛନ୍ତି। We loss ଏକ ୱାନ୍ ଲିଜେଣ୍ଡ। ସେ ଆମ ସମସ୍ତଙ୍କ ଘର ଘର ପରିଚିତ। ଆଉ ତାଙ୍କ ବିଷୟରେ କହିବା ପାଇଁ ଆଉ ତ କିଛି ଶବ୍ଦ ହିଁ ନାହିଁ ଆମ ପାଖରେ। We lost a legend, seriously. ତ ଏବେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି ଆଫ୍ଟରନୁନ୍ ଟାଇମ୍ରେ। ତ ଆମେ ଏବେ ତ କାଲିଠୁ ପୁରା ଫେଷ୍ଟିଭାଲ୍ ସିଜନ୍ ଚାଲିବ, ତ ଆମେ ଟିକେ ପ୍ଲାନ୍ କରୁଛୁ ବୁଲି ଯିବାକୁ। ତ କେଉଁଠି କ'ଣ ଆପଣମାନଙ୍କୁ ମୁଁ ସେୟାର କରିବି ଜରୁର। ଆପଣମାନେ ମୋ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଭଲ ଭଲ ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ଏଇ ବ୍ଲଗ୍ରେ। ଆଉ ଏଇଟା 3 ଡେଜ୍ ଟ୍ରିପ୍ ଅଛି ଆମର। ତ ଆଉ ଆପଣମାନେ ବି ଫୁଲ୍ ଏନ୍ଜୟ କରିବେ, ମୁଁ ବି ଏନ୍ଜୟ କରିବି। ଆଉ ଆମର ଅଲରେଡ଼ି ଆମେ ଟ୍ରେନ୍ ଅଛି 4:15ରେ ୟଶବନ୍ତପୁରରେ, ବଟ୍ ଏପର୍ଯ୍ୟନ୍ତ ଆମର ଓଲା ବୁକ୍ ହେଉଛି। ବହୁତ ବାର ଆମେ ଓଲା ବୁକ୍ କଲାବେଳକୁ କ୍ୟାନସଲ୍ କ୍ୟାନସଲ୍ ହେଉଛି। ଯେହେତୁ ତାଙ୍କର ଅଫିସ୍ ଥିଲା, ସିଏ ଆସିବା ଲେଟ୍ କରିଦେଲେ। ଆଉ ମୁଁ ବି ମୋର ଅଫିସ୍ କାମ କରୁଥିଲି, କରିକି ରୋଷେଇବାସ କରି ଖାଇବି। ପୁରା ରେଡ଼ି ହେଇଯାଇଛୁ ଆମେ ଦୁଇ ଜଣ। ଆଉ ମୁଁ ଆପଣମାନଙ୍କୁ ସେୟାର କରିବି ଯେଉଁ ଯେଉଁ ଜାଗା ଯିବି। ମୁଁ ତ ଜାଗା କନଫର୍ମ କରିନି, ଆଉ ଏଥିପାଇଁ କରୁନି କି ଆପଣମାନେ ମୋ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ଠିକ୍ ଅଛି। ଆଉ ଯେଉଁମାନେ ବି ମୋର ସବସ୍କ୍ରାଇବର୍ ମାନେ, please subscribe to my channel. ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଢେର ସାରା ପ୍ୟାର ବି ଦିଅନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, please, please subscribe to my channel. ଚାଲନ୍ତୁ, ଦେଖୁଛି କେତେ ବାଟ ଆମର ଓଲା ଦେଖୁଛି। ଏବେ 12 ମିନିଟ୍ସ ଦେଖୁଛି। ତ ଆମକୁ ଲାଗୁନି କି ଏଠି ଜାଣିଛନ୍ତି ତ ବାଙ୍ଗଲୋର ଟ୍ରାଫିକ୍ କେମିତି କ'ଣ ହେଉଛି। ମୁଁ ଆପଣମାନଙ୍କୁ ସେୟାର କରୁଛି ଷ୍ଟେସନ୍ ଯାଇକି, ଆଉ ଲୋକେସନ୍ କେଉଁଠି ଯାଉଛି ଆପଣମାନଙ୍କୁ କହୁଛି। ଆମେ ବୁକ୍ କରିଥିଲୁ, ଗାଡ଼ି ଆସିଯାଇଥିଲା। ଆମେ ଅଲରେଡ଼ି ଇଲେକ୍ଟ୍ରୋନିକ୍ ସିଟି କ୍ରସ୍ କରିଗଲୁଣି, ଫ୍ଲାଏଓଭର ଆମେ ଯାଉଛୁ। ଦେଖାଯାଉ ଆମେ ପହଞ୍ଚି ପାରୁଛୁ ନା ରାଇଟ୍ ଟାଇମ୍ରେ। ପହଞ୍ଚି ଅଲରେଡ଼ି ଶୋ କରୁଛି 3:45 ଭିତରେ। ଚାଲନ୍ତୁ, ଯାଇକି ଷ୍ଟେସନରେ ପହଞ୍ଚିବା, କ'ଣ ହେଉଛି କଥା ହେଉଛି। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। 4ଟା ହେଇଗଲା ଫାଷ୍ଟ, ଆଉ 15 ମିନିଟ୍ ପୂର୍ବରୁ ଆମେ ପଳେଇ ଆସିଲୁ। ଆମ ଟ୍ରେନ୍ ବି ଷ୍ଟେସନରେ ଆସିକି ଲାଗିଯାଇଛି। Thank ଗଡ଼୍, ଭଗବାନ ସତରେ ଅଛନ୍ତି। ଆମର ଏଠି ଟ୍ରେନ୍ ଷ୍ଟାର୍ଟ ହେଇଗଲା, ଚାଲିଛୁ। କିନ୍ତୁ କୋଉଠିକି ଆମେ କହିନୁ, ପହଞ୍ଚିକି ଆପଣଙ୍କୁ ସେୟାର କରୁଛୁ।
ठीक है, ठीक है, ठीक है, ठीक है, ठीक है, ठीक है।
ବସି ବସି ବୋରିଂ ହେଉଥିଲି, ଚକୋଲେଟ୍ଟା ଖୋଲିଦେଲି। ଏଇଟା କେବେଠୁ ଦେଇଥିଲେ, ବର୍ଥଡ଼େରେ ଦେଇଥିଲେ, ଆଣିଥିଲେ ମୋ ପାଇଁ ଗୋଟେ ବଡ଼ ଡବାର ଡବେ। ଇଏ ଅଲଗା ପ୍ରକାର। ଏଇଟା ଗୋଟେ ଆଣିଛି, ଆଉ ଦେଖାଉଛି ରୁହନ୍ତୁ। ଏଇଟା actually it's good for health. ଏଇଟା ଆଉ ଗୋଟେ ଫ୍ଲେଭର୍ ପମେଗ୍ରେନେଟ୍ର, ରାସବେରୀ ଗୋଜିର। ଆମେ ଆକ୍ଚୁଆଲି ଖାଇବା ଅର୍ଡ଼ର କରିଥିଲୁ IRCTC ଥ୍ରୋରୁ, ମିନ୍ସ IRCTC ନୁହଁ, ବାହାରୁ ଅର୍ଡ଼ର କରିଥିଲୁ ଗୋଟେ ଷ୍ଟେସନରେ ଆସିକି ପହଞ୍ଚିବା ପାଇଁ। ତ ଷ୍ଟିଲ୍ ଆମେ ୱେଟ୍ କରୁଛୁ, ଏପର୍ଯ୍ୟନ୍ତ ଆସିନି। ଆଉ ମୁଁ ୟାଙ୍କୁ କହିଲି ଯେ କ୍ୟାସ୍ ଅନ୍ ଡେଲିଭରି କରିବା ପାଇଁ, ତ ସିଏ କ୍ୟାସ୍ ଅନ୍ ଡେଲିଭରି ନ କରିକି କାର୍ଡ଼ ପେମେଣ୍ଟ କରିଦେଇଛନ୍ତି। ତ ଏପର୍ଯ୍ୟନ୍ତ ଆସିନି, ସେ ଆଉଟ୍ ସାଇଡ଼୍ରେ ଠିଆ ହେଇଛନ୍ତି, ଦେଖାଯାଉ। ଫାଇନାଲି ଆମର ଆସି ଖାଇବା ଆସି ପହଞ୍ଚିଗଲା। ଆମେ ଏବେ ଖାଇଦେବୁ। ମୁଁ ତ ଆଜି ଗୁରୁବାର, ଆଜି ଭାତ ଖାଇବିନି, ରୁଟି ଖାଇବି। ଦେଖିବା କ'ଣ ଆସିଛି। ତାଙ୍କର ଆସିଗଲା, ଖୁସି। ଆସ ଆସ, ଖାଇବା ଖାଇକି ଶୋଇବା, ଖାଇକି ଶୋଇବା, ଆସ। ଏଠି ଅନା ଆଣି ନାହିଁ, ଆସ ଆସ। ଖାଇବା ଆସିଛି, ଦେଖିବା। ଭାତ, ରୁଟି ଆସିନି। ଏ ତ ରୁଟି, ଗୋଲାପ ଜାମୁନ। ଖୋଲ ଖୋଲ, ଦେଖିବା। ପକେଇବନି ସେ, ଏଇଟା କାଢ଼ିବେ କି ସେଇଟା? ଏଇଟା ଇଏ ଉପରେ ରଖିବା ପାଇଁ। ଆମେ ଆସି ଫାଇନାଲି ଷ୍ଟେସନରେ ପହଞ୍ଚିଗଲୁ।
କେଉଁ ଷ୍ଟେସନ୍ କ'ଣ ଆମେ ଆଗକୁ ଆପଣମାନଙ୍କୁ ସେୟାର କରୁଛୁ, ଆପଣ ଦେଖନ୍ତୁ। ଏବେ ଟାଇମ୍ 4:30 ମର୍ଣ୍ଣିଂ। ଫାଇନାଲି ଆମକୁ ରୁମ୍ ମିଳିଗଲା। ଆମେ ଆସି ପହଞ୍ଚିଗଲୁ ହାଇଦ୍ରାବାଦ ସିଟିରେ, ସନ୍ ସିଟି। ଆମେ ରହିଛୁ ନୋଭା ହୋଟେଲରେ। ଆଉ ଏଠି ରୁମ୍ ଭଲ ଅଛି, ସେତେ ବି ଚଳିବ, ମାନେ ଭଲ ଅଛି। ଏସି ରୁମ୍ ନେଇଯାଇଛୁ, ନିୟର ବାଇ ପଞ୍ଜାଗୁଟା PVR mall. ତ ଏଠି ଆମେ ରହିଛୁ ଏଥିପାଇଁ କି ସବୁ ପ୍ଲେସ୍କୁ ଯିବା ପାଇଁ ଆମେ ଯେଉଁ ଯେଉଁ ପ୍ଲାନ୍ କରିଛୁ 3 ଡେଜ୍ ପାଇଁ, ଯେଉଁ ଯେଉଁ ଆମେ ପ୍ଲେସ୍କୁ ଯିବୁ, ସେ ମାନେ ଏଇଠି ଟିକେ କମ୍ ବାଟ ଆଉ ନିୟର ବାଇ ବସ୍ ଷ୍ଟପ୍ ବି ଏଇ ପାଖରେ। ତ ଆପଣ ଜାଣିଥିବେ, ହାଇଦ୍ରାବାଦରେ ଆମେ ଆସିଲା ବେଳେ ବିଲକୁଲ ବି ଟ୍ରାଫିକ୍ ହିଁ ନଥିଲା। ଏତେ ମାନେ କାମ୍ ଲାଗୁଥିଲା। I love the city, seriously. Actually Bangalore ସିନା ଇଏ, ବାକି ହାଇଦ୍ରାବାଦ ଲାଗି ଏଠି ମୋର ବହୁତ ସାରା ଇମୋସନ୍ ଯୋଡ଼ି ରହିଛି। ମୁଁ ଆପଣମାନଙ୍କୁ ବହୁତ କିଛି ସେୟାର କରିବି। ୟା ପ୍ରିଭିୟସଲି ମୁଁ ହାଇଦ୍ରାବାଦରେ 2 ଇୟର୍ସ ରହିଛି। ତ ଏଥିପାଇଁ ଆସିଛୁ, କ'ଣ ପାଇଁ ଆସିଛୁ, ଏମିତି ତ ବୁଲିବା ପାଇଁ ଆସିଛୁ, କିନ୍ତୁ କ'ଣ ପାଇଁ ଆସିଛୁ ଆପଣମାନଙ୍କୁ କହିବି। ଆଉ ଚାଲନ୍ତୁ। ଆଉ I think ଏ ଭିଡ଼ିଓଟା ବହୁତ ମାନେ ଟାଇମ୍ ବହୁତ ଅଧିକ ହେଇଯିବ, ସେଥିପାଇଁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖନ୍ତୁ ଆମେ କେଉଁ ଡେ ୱାନ୍, ଆଜି ଫ୍ରାଇଡ଼େ, ଆଜି ହେଉଛି ମହାଅଷ୍ଟମୀ ଦୁର୍ଗା ମାଙ୍କର। ଚାଲନ୍ତୁ, ଆମେ ତ ଆସିଲା ବେଳେ ଖାଲି ମାନେ ଏଠି ଖାଲି ପେଣ୍ଡାଲ ପେଣ୍ଡାଲ ଦେଖି ଦେଖିକି ଆସିଛୁ। ତ ଏଇଠି ଆଉ କେଉଁ ପ୍ଲେସ୍କୁ ଯାଉଛୁ ଆମେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ଆଉ ମୁଁ କନଫର୍ମ କରିଦେଲି କି ଆମେ ହାଇଦ୍ରାବାଦ ହିଁ ଆସିଛୁ ବୁଲିବା ପାଇଁ। ଚାଲନ୍ତୁ, ଏଇଠି ରଖୁଛି। ଆଉ ଯଦି ମୋ ଭିଡ଼ିଓ ବ୍ଲଗ୍ଟା ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ।